ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ସାଧାରଣ ନିର୍ବାଚନ ପୂର୍ବରୁ ବିଧାନସଭାରେ ସବୁ ଦଳ ପାଇଁ ଏହା ଶେଷ ଲଢ଼େଇ। ଏହା ଭିତରେ ବିଧାନସଭା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ନରସିଂହ ଏବଂ ସୁରଙ୍କ ଭଳି ବରିଷ୍ଠ ବିଧାୟକ ଆଉ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି। ଏ ଅଧିବେଶନ ସେମାନଙ୍କ ଜୀବନର ଶେଷ ଅଧିବେଶନ। ଏହା ବ୍ୟତୀତ କେଉଁମାନେ ଫେରିବେ ଆଉ କେଉଁମାନେ ଫେରିବେ ନାହିଁ, ତା ଆଗାମୀ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ। ତେଣୁ ଭାବନାତ୍ମକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରିବ ଅଧିବେଶନ। ମୋଟ 7ଟି କାର୍ଯ୍ୟଦିବସ ଥିବା ଏହି ଅଧିବେଶନରେ ଆର୍ଥିକ ବର୍ଷ 2024-25 ପାଇଁ ଆଗତ ହେବ କାମଚଳା ବଜେଟ୍। 8 ତାରିଖରେ ଅର୍ଥମନ୍ତ୍ରୀ କାମଚଳା ବଜେଟ୍ ଉପସ୍ଥାପନ କରିବେ। 9 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦିନଟି ବେଶ ମଧ୍ୟ ଗୁରୁତ୍ୱ ବହନ କରୁଛି ଯଦି ଭାବନାତ୍ମକ ଦୃଷ୍ଟିକୋଣରୁ ଦେଖାଯାଏ ଏବଂ ବଜେଟ୍ ଦୃଷ୍ଟିକୋଣରୁ ଦେଖାଯାଏ। ଆଗାମୀ ନିର୍ବାଚନ ମଧ୍ୟ ରହିଛି। କ'ଣ ରହୁଛି ଏ ନେଇକି ଅପଡେଟ୍?
ଦେଖନ୍ତୁ, ବିଧାନସଭା ଯୋଉ ବଜେଟ ଅଧିବେଶନ ଆରମ୍ଭ ହେଇଛି ଗତକାଲି ଠାରୁ, ଅଧିବେଶନ ଯଦି ଆପଣ ଦେଖିବେ, ଏଇଟା ସମସ୍ତଙ୍କ ପାଇଁ ଏଇ ଷୋଡ଼ଶ ଅଧିବେଶନ, ଏଇଟା ହଉଛି ଶେଷ ଅଧିବେଶନ। ଏ ଅଧିବେଶନ ସମସ୍ତଙ୍କ ପାଇଁ, ସବୁ ଦଳଙ୍କ ପାଇଁ ଗୋଟେ ଶେଷ ସୁଯୋଗ, କାରଣ ଆ ପରେ ଇଲେକ୍ସନ ରହିଛି, ସାଧାରଣ ଇଲେକ୍ସନ ରହିଛି। ତେଣୁ ନିର୍ବାଚନ ପୂର୍ବରୁ ଏଇଟା ଯେହେତୁ ଶେଷ ଅଧିବେଶନ, ତେଣୁ ସମସ୍ତେ ନିଜ ନିଜର ସ୍କୋର କରିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟ କଥା, ବଜେଟ 8 ତାରିଖ ଦିନ ଏଣ୍ଟ୍ରିମ ଅର୍ଥାତ୍ କାମଚଳା ବଜେଟ ଉପସ୍ଥାପନ କରିବ ଅର୍ଥମନ୍ତ୍ରୀ। ଦ୍ୱିତୀୟରେ ଆପଣ ଯଦି ଦେଖିବେ, ଏଇ ଯୋଉ ଅଧିବେଶନଟି କେବଳ ଲଢେଇ ଦୃଷ୍ଟିକୋଣରୁ ନୁହେଁ, ଭାବନାତ୍ମକ ଦୃଷ୍ଟିକୋଣ, ଇମୋସନାଲ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଗୁରୁତ୍ୱ ବହନ କରୁଛି। କାରଣ ଅଧିବେଶନ ଅନେକ ବିଧାୟକଙ୍କ ପାଇଁ ଶେଷ ଅଧିବେଶନ। କାରଣ ଯଦି ଆପଣ ଦେଖିବେ, ଯୋଉ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ସୁରେଶ କୁମାର ରାଉତରାୟ, ଏମାନେ ସମସ୍ତେ କହିସାରିଛନ୍ତି ଯେ ଆଉ ନିର୍ବାଚନ ଲଢିବେ ନାହିଁ। ଅର୍ଥାତ୍ ନିର୍ବାଚନ ଲଢିବେ ନାହିଁ ମାନେ ସେମାନେ ବିଧାୟକ ହେଇକି ଆଉ ଗୃହକୁ ଫେରିବେ ନାହିଁ। ତେଣୁ ଏଇଟା ତାଙ୍କ ଜୀବନର ଶେଷ ଅଧିବେଶନ। ଆକୁ ଛାଡିଲେ, ଯେହେତୁ ନିର୍ବାଚନ ଆଗକୁ ରହିଛି, ଯୋଉ ବିଧାୟକ ମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରୁ କେତେ ବିଧାୟକ ଫେରିବେ ଏଇ ବିଧାନସଭାକୁ? କାରଣ ନିର୍ବାଚନ ପରେ ଯୋଉମାନେ ଜିତିକି ଆସିବେ, କୋଉମାନେ ଫେରିବେ ନାହିଁ। ତେଣୁ ଏ ଅଧିବେଶନ ଭାବନାତ୍ମକ ଦୃଷ୍ଟିକୋଣରୁ, ଇମୋସନାଲ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ଛୋଟିଆ ଅଧିବେଶନଟା ଆପଣ ଜାଣିଛନ୍ତି, 9 ତାରିଖ ଦିନ ରହିଛି ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍ ରହିଛି, 8 ତାରିଖ ଦିନ ବଜେଟ ଉପସ୍ଥାପନ ହବ। ତେଣୁ ଇଏ ବେଶ ଗୁରୁତ୍ୱ ବହନ କରୁଛି ଅଧିବେଶନ।
ବିଲକୁଲ, କିଭଳି ଭାବରେ ଇଏ ବେଶ ଗୁରୁତ୍ୱ ବହନ କରୁଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ।